ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ସମ୍ମାନିତ ସମସ୍ତ ଉପସ୍ଥିତ ନେତୃଗଣ ଏବଂ ବନ୍ଧୁଗଣ, ସ୍ୱର୍ଗୀୟ ଦେବେନ୍ଦ୍ର ବାବୁ ରାଜନୀତିରେ ବୟସରେ ମୋଠୁ ବହୁତ ସିନିୟର ଥିଲେ। ମୋର ତାଙ୍କ ସହିତ ବ୍ୟକ୍ତିଗତ ପରିଚୟ କମ୍ ଥିଲା। ତାଙ୍କ ସୁପୁତ୍ର ଧର୍ମେନ୍ଦ୍ର ବାବୁଙ୍କ ସହିତ ବହୁତ ଘନିଷ୍ଠ ବନ୍ଧୁତା ବହୁତ ଦଶନ୍ଧି ହେଲା ଅଛି। ମୁଁ ଏହା ତ କହିପାରିବିନି ଯେ ଦେବେନ୍ଦ୍ର ବାବୁଙ୍କ ସହିତ ମୋତେ କାମ କରିବାକୁ ସୁଯୋଗ ମିଳିଥିଲା, କିନ୍ତୁ ମୁଁ ଯେତେବେଳେ ନୂଆ ଥିଲି ରାଜନୀତିରେ, ମୋତେ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ମୁଁ ସେତେବେଳେ ବହୁତ କିଛି ବର୍ଷ ପାଇଁ ଆମର NDA coordination committee ରାଷ୍ଟ୍ରୀୟ ସ୍ତରରେ ମୁଁ ସଦସ୍ୟ ଥିଲି ଏବଂ ସେହି ପରିପ୍ରେକ୍ଷୀରେ NDAର ବରିଷ୍ଠ ନେତୃମଣ୍ଡଳୀମାନଙ୍କ ସହିତ ଯାହା ବୈଠକରେ ଚର୍ଚ୍ଚା ହୁଏ, ଅନ୍ୟ ବାହାରେ ମଧ୍ୟ ମଝିରେ ମଝିରେ ଭେଟିବାକୁ, ଚର୍ଚ୍ଚା ଆଲୋଚନା କରିବାକୁ ସୁଯୋଗ ମିଳୁଥିଲା। ସେତେବେଳେ ଦେବେନ୍ଦ୍ର ବାବୁଙ୍କର ଯେଉଁ ଷ୍ଟାଚର ଥିଲା, ମୋର ବହୁତ ରେସ୍ପେକ୍ଟ ଥିଲା ତାଙ୍କ ପାଇଁ, କିନ୍ତୁ ସିଏ ଏତେ ସରଳ ବ୍ୟବହାର ତାଙ୍କର ଥିଲା, ଏତେ ସ୍ନେହୀ ଥିଲେ ଯେ କେବେ ବି ମୋତେ ଫିଲ୍ କରିବାକୁ ସେ ଦେଇନଥିଲେ ଯେ ସେ ମୋଠୁ ଏତେ ସିନିୟର ବୋଲି। ଏବଂ ତାଙ୍କ ପ୍ରତି ଯେଉଁ ସମ୍ମାନ, ତାଙ୍କ ପ୍ରତି ଯେଉଁ ସ୍ନେହ, କେବଳ ରାଜ୍ୟ ସ୍ତରରେ ନୁହଁ, ରାଷ୍ଟ୍ର ସ୍ତରରେ ମୁଁ ନିଜେ ଦେଖିଛି। କେବଳ ଆମ ଦଳ ଭିତରେ ନୁହଁ, ଅଲ୍ ଏକ୍ରସ୍ ଦ ସ୍ପେକ୍ଟ୍ରମ୍ ମୁଁ ଦେଖିଛି ତାଙ୍କୁ କିଭଳି ଲୋକ ଭଲ ପାଆନ୍ତି, କିଭଳି ତାଙ୍କୁ ସମ୍ମାନ ଦେଉଥିଲେ। ସେ ଗୋଟେ ଆଇଡ଼ିଆଲ ଥିଲେ। He represented an ideal, ଯାହା ବିଷୟରେ ଆପଣମାନେ ବହୁତ ଏଠି ଯେଉଁ ଉପସ୍ଥିତ ଅଛନ୍ତି ନିଜେ ଅନୁଭବ କରିଛନ୍ତି, ନିଜେ ଜାଣିଛନ୍ତି। ଆଜି ଅନ୍ୟ ବକ୍ତାମାନେ ବି ତା ବିଷୟରେ ଉଲ୍ଲେଖ କରିଛନ୍ତି। ବହୁତ କିଛି ଶିଖିବାକୁ ମିଳିଥିଲା ମୋତେ ତାଙ୍କଠୁ। ଯେଉଁ ପ୍ରକାରର ସିଏ ଏକ୍ଜାମ୍ପଲ୍ ସେଟ୍ କରିକି ଯାଇଥିଲେ, କେଉଁଭଳି ସ୍ୱଚ୍ଛ ରାଜନୀତି କରିହୁଏ, ଲୋକଙ୍କ ପାଇଁ କାମ କରିହୁଏ, ଏବଂ ଯାହା ସେ ତାଙ୍କ ଜୀବନ ଯେଉଁଥିରେ ଲଗାଇଥିଲେ, ପ୍ରଫେସନାଲ ବ୍ୟାକଗ୍ରାଉଣ୍ଡରୁ ଆସିକି ରାଜନୀତିରେ ସାମିଲ ହେଇକି ଯାହା ସବୁ ଆଚିଭ୍ କରିପାରିଥିଲେ, ଅତୁଳନୀୟ। ଓଡ଼ିଶା ପାଇଁ ବହୁତ ବଡ଼ ଲସ୍ ତାଙ୍କୁ ହରେଇକି, ଦେଶ ପାଇଁ ମଧ୍ୟ। ଶେଷରେ ସିଏ ରାଜନୀତିରୁ ଆକ୍ଟିଭ ଲାଇଫରୁ ହଟିଲା ପରେ ବି ଯେଉଁ ଏକ୍ଜାମ୍ପଲ୍ଟି ସେଟ୍ କରିଥିଲେ, ତାଠୁ ମଧ୍ୟ ବହୁତ କିଛି ଶିଖିବାର ଅଛି। କାରଣ ବହୁତ ସମୟ ଆମେ ଦେଖିଛୁ ରାଜନୀତିରେ ଲମ୍ବା ସମୟ ପାଇଁ ଲୋକ କାମ କରନ୍ତି, କିନ୍ତୁ ତାଙ୍କର ଯେଉଁ ଆଟିଚ୍ୟୁଡ଼୍ ଥିଲା ଯେ ଲୋକଙ୍କ ପାଇଁ ସେବା କରିବେ, ରାଜନୀତି ଆକ୍ଟିଭ ଲାଇଫରୁ ବାହାରିଲା ପରେ ସେ ଗୋଟେ ଅନ୍ୟ ପ୍ରକାରର ତାଙ୍କର ସୋସିଆଲ ୱାର୍କରେ, ସମାଜ ସେବାରେ ତାଙ୍କ ସମୟ ଦେଉଥିଲେ। ବହୁତ କିଛି ତାଙ୍କଠୁ ଶିଖିବାକୁ ମିଳିଛି। ମୁଁ ଖାଲି ଏତିକି କହିବି ଯେ ତାଙ୍କ ଆତ୍ମାର ଶାନ୍ତି ପାଇଁ ଆମେ ପ୍ରାର୍ଥନା କରୁଛୁ। ଡିପେଷ୍ଟ କଣ୍ଡୋଲେନ୍ସେସ୍ ତାଙ୍କର ପରିବାରର ସମସ୍ତ ସଦସ୍ୟଙ୍କୁ। ଓମ୍ ଶାନ୍ତି।